Is Reporters Today, Odisha's fastest growing web news channel.
ରାଜ୍ୟରେ ଶିଳ୍ପର ଦ୍ରୁତ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ଇନ୍ ଓଡ଼ିଶା କନକେଲଭ। ଚଳିତ ମାସ ୧୧ରୁ ୧୫ ମଧ୍ୟରେ ଏହା ଆୟୋଜିତ ହେବ। ବିଭିନ୍ନ ଦେଶର ଶିଳ୍ପ ଉଦ୍ୟୋଗୀମାନେ ଏହି କନକ୍ଲେଭରେ ସାମିଲ ହେବେ। କିପରି ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରାଯାଇପାରିବ, ସେ ନେଇ ଏଥିରେ ଆଲୋଚନା କରାଯିବ। ଶିଳ୍ପ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନେ ଯୋଗଦେବେ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କନକ୍ଲେଭର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ।
ମେକ୍ଇନ୍ ଓଡ଼ିଶା ଫଙ୍କସନ୍ 11 ତାରିଖରୁ, ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ହେଉଛି। 11 ତାରିଖ ଦିନ ସବୁ ଗେଷ୍ଟ ଫେଷ୍ଟ ଆସିବେ, ସବୁ ରେଜିଷ୍ଟ୍ରେସନ୍ ହେବ। ସନ୍ଧ୍ୟାବେଳେ ଇନାଗୁରେସନ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠି ସବୁ ବିଭିନ୍ନ ହଲ୍ ତିଆରି ହେଉଛି। ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଇତ୍ୟାଦି ବିଭିନ୍ନ ହଲ୍ ତିଆରି ହେଉଛି। 2000 ଲୋକ ବସିବା ଉପରେ ଗୋଟେ ହଲ୍ ତିଆରି ହେଉଛି, ଯେଉଁଟାକି ଇନାଗୁରେସନ୍ ସେଠି ହେବ ଏବଂ ପ୍ଲେନାରୀ ସେକ୍ସନ୍ ଗୁଡ଼ାକ ସେଠି ହେବ। ଆମେ ତ ଭାବୁଛୁ ପୂର୍ବ ବର୍ଷ ବହୁତ ଅଧିକ ହେବ। ଆଉ କେତେ ମଧ୍ୟ ଏବେଠୁ ଯେଉଁ ଇଏ ମାନେ ଇନଭେଷ୍ଟର୍ସ ମାନେ ଆସି ଏଠି ଆଲୋଚନା କଲେଣି, ଆଲୋଚନା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଭଲ ରେସ୍ପନ୍ସ ହେବ।
Bureau report, Reporters Today.